ୟୁନିଭର୍ସିଟିରେ ଏତେ ପିଲା ଆମେ ପଢ଼ୁଛେ, ସମସ୍ତଙ୍କର କ୍ରୋମ୍ ବ୍ରାଉଜରକୁ ଦେଖିବେ କେତେ ଜଣ ପଢ଼େଇବା ୱେବ୍ ସିରିଜ୍ ବା କେତେ ଟେକ୍ ସିରିଜ୍କୁ ସେମାନେ ଦେଖନ୍ତି। ସମସ୍ତଙ୍କର ଉଲ୍ଲୁ, ମସ୍ତରାମ, ଏଇଭଳି ଭାବରେ ବିଭିନ୍ନ ୱେବ୍ ସିରିଜ୍ ସେମାନେ ତାକୁ କ'ଣ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ପ୍ରଥମତଃ ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ସହନଶୀଳ ଶକ୍ତି ନାହିଁ, ଆଉ ସେ ଏତେ ମାତ୍ରାରେ ଉତ୍ତେଜିତ ହେଇଯାଉଛନ୍ତି, ଯାହାଫଳରେ ସେ କ'ଣ କରୁଛନ୍ତି ସେଇ ମୁହୂର୍ତ୍ତରେ ତା ମାନେ ସେ ଚିନ୍ତା ଶକ୍ତି ହିଁ ହରାଇ ବସିଛନ୍ତି ଯେ ଆମେ କ'ଣ କରିବୁ। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ହଠାତ୍ ଘଟଣା ଘଟିଲା, ଯଦି କୌଣସି ଭୁଲ ଘଟଣା ଘଟୁଛି, ଆପଣ ଯେଉଁ କଥା କହିଲେ ବାପାଙ୍କ କଥା, ପ୍ରେମିକାଙ୍କ କଥା, ଗୋଟେ ଯୁବକ ଏତେ ମାତ୍ରାରେ ଉତ୍ତେଜିତ ହେବା ପାଇଁ ଯିବ କ'ଣ ପାଇଁ? ଆପଣ ଏବେ ଦେଖନ୍ତୁ, ଆମେ ଯଦି ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ାକ ଯେଉଁ ୟୁଟ୍ୟୁବ୍ ଏଗୁଡ଼ାକ ଖୋଲିଦେବା, ତ ଏବେ ଏ ଯେଉଁ ସବୁ ଖରାପ ୱେବ୍ ସିରିଜ୍ ଗୁଡ଼ାକ ରହୁଛି, ଏଗୁଡ଼ାକ ବହୁ ମାତ୍ରାରେ ମାନେ ପ୍ରଭାବିତ କରୁଛି ଯୁବପିଢ଼ିକି। ଆପଣ ଦେଖିବେ ଏଗୁଡ଼ା ସବୁ ଓପନ୍ ହେଇଗଲାଣି, 18 ବର୍ଷରୁ କମ୍ ପିଲା ଦେଖୁଛନ୍ତି। ଏଇଟା ଏତେ ମାତ୍ରାରେ ଯୁବପିଢ଼ିକି ଖରାପ ଆଡ଼କୁ ଗତି କରୁଛି ଯେ ସେମାନେ କୌଣସି ମାନେ ଭାବନା ପରିସ୍ଥିତିରେ ନାହାନ୍ତି ଯେ କେଉଁଟା ଭୁଲ କେଉଁଟା ଠିକ୍, ଆମେ ସେଇଟା ବିଚାର କରିବୁ। ଯେତେ ସର୍ବୋପରି ସେ ହେଉଛନ୍ତି ଆମର ବାପା, ସର୍ବୋପରି ସେ ଆମର ବାପା। ତ ବାପା ଯଦି କୌଣସି ଭୁଲ କରୁଛନ୍ତି, ତ ଆମେ ଛୋଟବେଳେ ଯଦି ଭୁଲ କରୁଥିଲେ ତ ବାପା ଆମକୁ ତ ଟିକ ଛୋଟ ଛୋଟ ଖଣ୍ଡ କରିଦେବେନି ନା, ଟିକ ଟିକ ଖଣ୍ଡ କରିଦେବେନି। ତ ଆମେ ପ୍ରଥମେ ବୁଝିବା ବାପା କ'ଣ କରୁଛନ୍ତି, ଯଦି କିଛି କରୁଛନ୍ତି ଆମେ କୌଣସି ପ୍ରକ୍ରିୟାରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବା। ପ୍ରେମିକା ଯଦି କରୁଛି ଆମେ ପ୍ରେମିକାକୁ ଛାଡ଼ି ତ ଦେଇପାରିବା ନା, ପ୍ରେମିକାକୁ ଛାଡ଼ି ଦେଇପାରିବା କି ପ୍ରେମିକାକୁ ଆମେ ବୁଝେଇ ପାରିବା କି ଯାହା ବି ଏଭଳି ଯେଉଁ ଘଟଣା ହେଉଛି। କିନ୍ତୁ ଆମେ ତ ସିଧାସଳଖ ତାଙ୍କୁ ମାରିଦେବା, ହାଣିଦେବା, ଆଦ୍ୱାରା ତ କିଛି ତାଙ୍କ ଜୀବନ ବି ନଷ୍ଟ, ଆମ ଜୀବନ ବି ନଷ୍ଟ। କାରଣ ମଣିଷ ଜୀବନ ଥରେ ଆସିଥାଏ, ଆଉ ମଣିଷ ଜୀବନକୁ ଆମକୁ ପରିବର୍ତ୍ତନ କରିବାର ଅଛି, କାରଣ ପରିବର୍ତ୍ତନଶୀଳ ମଣିଷ ହିଁ ଜୀବନ। ପ୍ରଥମେ ତ ପରିବାର ଲୋକ ଆ ପ୍ରତି ମାନେ ସଚେତନ ହେବା ଦରକାର, କାରଣ ଛୋଟବେଳେ ପିଲାମାନଙ୍କର ସଂସ୍କାର ହିଁ ପ୍ରଭାବ ପକାଉଛି ଏଗୁଡ଼ାକ ସବୁ। କାରଣ ଯଦି ଆମେ ଆମ ସଂସ୍କାରକୁ ଭୁଲିଯିବା, ଆମ ସଣ୍ଠଣାକୁ ଭୁଲିଯିବା, ତ ଏଇଭଳି କାର୍ଯ୍ୟ ଆଗକୁ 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 ବଢ଼ିଯିବ। ଆମେ ଯଦି ଛୋଟ ପିଲାମାନଙ୍କୁ ତାଙ୍କ ବାପା ମା ହିଁ ଶିଖେଇବେ, କାରଣ ଆମେ ଯାହା କରୁଛେ, ମୁଁ ଯାହା କରୁଛି, ମୋ ଭାଇ କି ମୋ ପୁତୁରା କି ମୋ ଭଣଜା ହିଁ ତାକୁ ଦେଖୁଛନ୍ତି। ମୁଁ ଯଦି ମୋ ଭାଇ କିମ୍ବା ପୁତୁରା ଆଗରେ ଏମିତି କାମ କଲି, କାଲି ସକାଳେ ସେମାନେ ବଡ଼ ହେଲେ ସେଇ କାମ କରିବେ। ଆଉ ଆମେ କ'ଣ କରୁଛେ ନା, ବହୁ ମାତ୍ରାରେ ଆମେ ସ୍ୱାଧୀନତା ପାଉଛେ। ପରିବାର ବର୍ତ୍ତମାନ ସ୍ୱାଧୀନତାର ସମୟ, ଆଉ ପରିବାର ସେତିକି ସ୍ୱତନ୍ତ୍ରତା ଆମକୁ ଦେଇଛନ୍ତି, କିନ୍ତୁ ସେ ସ୍ୱତନ୍ତ୍ରତାର ମାନେ ଦୁରୁପଯୋଗ ଆମେ ଯେମିତି ନ କରୁ। ଏ ଉଭୟ ପୁରୁଷ ନାରୀ ସମସ୍ତଙ୍କର ଭୁଲ। ଶୁଣନ୍ତୁ, ପ୍ରଥମେ ତ ଦୁଇ ପ୍ରକାର, ସେଠି ଦୁଇ ପ୍ରକାର ଘଟଣା ଘଟିଥିବ। ଗୋଟେ ଯେ ପୁଅ ଥରକେ ଦେଖିନଥିବ, ବାରମ୍ବାର ସେ ଜିନିଷଟା ଦେଖିଥିବ କିମ୍ବା ବାପାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିବ, କିନ୍ତୁ ଯେଉଁ ଘଟଣା ଆମେ ଦେଖୁଛେ ବାରମ୍ବାର ସେ ତାକୁ ବୁଝେଇ ନାହିଁ, ଆଉ ସେତିକି ସେ ଉତ୍କ୍ଷିପ୍ତ ହେଇଛି, ଯାହାଫଳରେ ସେ ବାପାଙ୍କୁ ହତ୍ୟା କରିବା ପାଇଁ ଗଲା। ଆଉ ଯେତେବେଳେ ସେ 22 ଖଣ୍ଡ କରିଛି, ସେଇଟା ମାନେ ଅତି ଅମାନୁଷିକ ଭାବେ, ତାହେଲେ ଘଟଣା କିଛି ସେଇଭଳି ମାନେ ତୀବ୍ରତର ଘଟଣା ହେଇଥିବ, ଯାହାଫଳରେ ଏ ଘଟଣା ସବୁ ଘଟିଛି। ତ ଆମକୁ ବୁଝିବା ଦରକାର। ଆପରେ ସେ ପରିବାରର ଯେକୌଣସି ଅନ୍ୟ ବରିଷ୍ଠ ହୁଅନ୍ତୁ କିମ୍ବା ସାଙ୍ଗସାଥିଙ୍କ ସହିତ ଗୋଟେ ଆଲୋଚନା କରି କ'ଣ ତାର ମାନେ ତାର କ'ଣ ହେଇପାରେ, ଆନୁଷଙ୍ଗିକ ପର୍ଯ୍ୟାଲୋଚନା କ'ଣ ହେଇପାରେ, ତାର କ'ଣ ମାନେ କ'ଣ ସଲ୍ୟୁସନଟା ହେଇପାରେ, ସେ ସେଇଟାକୁ ଜାଣିକି ବାପାଙ୍କ ସହିତ ଡିସ୍କସନ୍ କରିବାର ଥିଲା, ମାଆଙ୍କୁ କହିବାର ଥିଲା କି ବାପାଙ୍କ ସାଙ୍ଗଙ୍କ ଥ୍ରୁରେ ଯେ ଅଙ୍କଲ ଏୟା ଏୟା ହେଉଛି, ଏମିତି ପଚାରିବାର ଥିଲା। ସିଧାସଳଖ ବାପାଙ୍କୁ ମାରିବାର ନଥିଲା, ଏଇଟା ଭଲ ନୁହେଁ। ଶୁଣନ୍ତୁ, ବାପା ମା ଯେଉଁ ଆପଣ ଯେଉଁ ଘଟଣା କହୁଛନ୍ତି, ବାପା ମା କ'ଣ କର୍ତ୍ତବ୍ୟ, ବାପା ମାଆଙ୍କର କର୍ତ୍ତବ୍ୟ ରହୁଛି, ପିଲା ସିଧାସଳଖ ସେମିତି ହୁଅନ୍ତିନି। ଆମେ ପାରିପାର୍ଶ୍ୱିକ ଯାହା ଆମର ପାରିପାର୍ଶ୍ୱିକ ଯେଉଁ ପରିବେଶ ରହିଲା, ଆମେ ସେଇଥିରୁ ଉପରକୁ ବଢ଼ିଛେ। ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ବଡ଼ କରିଛି, ଯାହାଟା ଆମେ ଦେଖୁଛେ। ଆମେ ଯଦି ଦେଖିବା ଆମ ବାପା କାଲି ସକାଳେ ଟ୍ରାଫିକ୍ ରୁଲ୍ ଫଲୋ କରୁଛନ୍ତି, ତାହେଲେ ଆମେ ଟ୍ରାଫିକ୍ ରୁଲ୍କୁ ହିଁ ଫଲୋ କରିକି ଯିବା। ଆମେ ଦେଖିବା ଆମ ଆଗରେ ବାପା ଏପଟେ ଯାଉଛନ୍ତି, ଟ୍ରାଫିକ୍ ରୁଲ୍ଟା ଭାଙ୍ଗି ଦେଇ ଯାଉଛନ୍ତି, 1000 ଟଙ୍କା ଫାଇନ୍ ବଦଳରେ 100 ଟଙ୍କା ଧରେଇ ଦେଇ ଯାଉଛନ୍ତି, ତ କାଲି ସକାଳେ ମୁଁ ବି ଟ୍ରାଫିକ୍ ରୁଲ୍ ଭାଙ୍ଗିବି, 1000 ଟଙ୍କା ବଦଳରେ 100 ଟଙ୍କା ଧରେଇ ଦେଇଯିବି, କାରଣ ମୋ ମନରେ ଭୟ ଯେ ବାପା କିଛି କହିବେ ନାହିଁ, ହେଲା କି? ତ ପରିବାର ପ୍ରଥମେ ସଚେତନ ହେବା ଦରକାର, ଅଭିଭାବକମାନେ ସଚେତନ ହେଇକି ସେଇଟାକୁ ଆଗକୁ ବଢ଼ାଇବା ଦରକାର, ଯାହାଫଳରେ ଏ ଘଟଣା ସବୁ ବନ୍ଦ ହେଇପାରିବ। ଶୁଣ, ବର୍ତ୍ତମାନ ଦେଖନ୍ତୁ, ଆଗରୁ ମୋବାଇଲ ଯୁଗ ନଥିଲା ବା ଇଣ୍ଟରନେଟ୍ ଯୁଗ ନଥିଲା। ଏବେ ପ୍ରଯୁକ୍ତିବିଦ୍ୟା ଆମକୁ କ'ଣ କରିଛି, ମାନେ ବହୁତ ଆମ ପାଇଁ ସହଜ କରିଛି ଜିନିଷ ଗୁଡ଼ାକୁ। କିନ୍ତୁ ସେ ସହଜଟାକୁ ଆମେ କ'ଣ ନା ଆମ ନିଜର ଖରାପ ଉଦ୍ଦେଶ୍ୟରେ ଆମେ ଗଠନ ମାନେ ତାକୁ ନେଉଛେ। ଆପଣ ଦେଖନ୍ତୁ, ଯେଉଁ ଆମେ ପଢ଼ା ୟୁନିଭର୍ସିଟିରେ ଏତେ ପିଲା ଆମେ ପଢ଼ୁଛେ, ସମସ୍ତଙ୍କର କ୍ରୋମ୍ ବ୍ରାଉଜରକୁ ଦେଖିବେ କେତେ ଜଣ ପଢ଼େଇବା ୱେବ୍ ସିରିଜ୍ ବା କେତେ ଟେକ୍ ସିରିଜ୍କୁ ସେମାନେ ଦେଖନ୍ତି। ସମସ୍ତଙ୍କର ଉଲ୍ଲୁ, ମସ୍ତରାମ, ଏଇଭଳି ଭାବରେ ବିଭିନ୍ନ ୱେବ୍ ସିରିଜ୍ ସେମାନେ ତାକୁ କ'ଣ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ଏଇଟା କୁପ୍ରଭାବ ଆଉ ସୁପ୍ରଭାବ ଦୁଇଟାଙ୍କ ମିଳିତ ଭାବରେ ଅଛି, କିନ୍ତୁ ଆପଣଙ୍କୁ ବାଛିବାକୁ ହେବ, ପିଲାମାନଙ୍କୁ ବାଛିବାକୁ ହେବ। ତାପରେ ପରିବାର ଆଉ ପିଲା ନିଜେ ନିଜ କ୍ଷେତ୍ରରେ ଯତ୍ନବାନ ହେବା ଉଚିତ।